4 ମାସର ବକେୟା ଭତ୍ତା ନଦେବା କାରଣରୁ ଯୋଡ଼ା ବ୍ଲକର ଚମକପୁର ପଞ୍ଚାୟତରେ ଉତ୍ତେଜନା। ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବାକୁ ଯାଉଥିବା ପିଓ ବିଦ୍ୟାଧର ପାତ୍ର ଓ ଜିଆର୍ଏସ୍ ରମେଶ ନାୟକଙ୍କୁ ତାଲା ପକାଇଲେ ଉତ୍ତେଜିତ ଲୋକେ। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା କରାଯିବା ପାଇଁ ପଞ୍ଚାୟତର ହିତାଧିକାରୀମାନଙ୍କୁ ପଞ୍ଚାୟତ ଅଫିସକୁ ଡକାଯାଇଥିଲା। ତେବେ ହିତାଧିକାରୀ 3ରୁ 4 ମାସ ଭତ୍ତା ବକେୟା ରହିଥିବା ବେଳେ ସେମାନଙ୍କୁ ମାତ୍ର ଗୋଟିଏ ମାସର ଭତ୍ତା ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଯିବା ସହ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତେଜିତ ଲୋକେ ଭତ୍ତା ବାଣ୍ଟିବାକୁ ଯାଉଥିବା ପିଓ ଓ ଜିଆର୍ଏସ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟ ବନ୍ଦ ରହିବା ପରେ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ହିଁ ହିତାଧିକାରୀମାନେ କୌଣସି ପ୍ରକାରର ବୁଝିନଥିଲେ। ଶେଷରେ ପୋଲିସ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ବକେୟା ଭତ୍ତା ଟଙ୍କା ପଞ୍ଚାୟତକୁ ପଠାଯାଇଥିଲା। ଟଙ୍କା ଆସିବା ପରେ ଉଭୟ ପିଓ ଓ ଜିଆର୍ଏସ୍ ମୁକୁଳିଥିଲେ ଏବଂ ବକେୟା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ଶେଷରେ ସେମାନଙ୍କର ବକେୟା ଭତ୍ତା ପାଇଥିଲେ ହିତାଧିକାରୀ।
ଆଉ ଏଇ ପଞ୍ଚାୟତକେ ଦୌଡ଼ି ଦୌଡ଼ି ମୁଁ ଏଠି ଇଏ ହେବି କି? ଯଦି ନ ଦେବେ ତାହେଲେ ଏଇ କାର୍ଡ଼ଟା ବି ନେଇଯାଆନ୍ତୁ, ଆଉ ଭତ୍ତା ବି ଦେଉନ୍ତୁ ନାହିଁ, ସେମାନେ ଖାଉନ୍।
ଏଇ ଭାତା ମୁଇଁ ଗୋଟେ ମାସ ନି ଦେବି ବୋଲଲା ବେଳେ ସେମିତି ପୁଲିସ କେସ୍, ମୁଇଁ ଦେବି ନାହିଁ, ଗୋଟେ ମାସ ନି ଦେବି ବୋଲଲା। କ'ଣ କହୁଛନ୍ତି ସେଠୁ ଏମିତି ପୁଲିସ ଫୋଲିସ କହିକି ଡାକିଲେ। ସେଠୁ ବିଡ଼ିଓ ବାଲା ପଇସା ଦେଲେ, କଲେକ୍ଟର ଦେଲେ, ଏମିତି ବୋଲିଲେ। ଆଉ କରି 4 ମାସ ସେଠୁ ଦେଲେ। ପୁଲିସ ଡକେଇ କରି 4 ମାସର ପଇସା ରାଜି ହେଲେ, ବ୍ଲକରୁ ଲୋକ ଆସିଲେ।
ଆକ୍ଚୁଆଲି ବାର୍ଦ୍ଧକ୍ୟ ପେନ୍ସନ୍ ଯୋଗୁଁ 4-5 ମାସର ପେନ୍ସନ୍ ପାଇନାହାନ୍ତି ପବ୍ଲିକ୍। ସେମିତି ଆଜି ତେଜିକିରି ଯେହେତୁ ଗୋଟେ ଗୋଟେ ମାସର ପିଓ କହିଲେ କ'ଣ ଅଗଷ୍ଟ ମାସର ପେମେଣ୍ଟଟା କରିବି। ଲୋକ ବିଗିଡ଼ିଲେ ଯେ ଆଉ ବାକି 4 ମାସର ଗଲା କୁଆଡ଼େ, ତୁ ଖାଇଛୁ କରି ତ ପିଓକୁ ତାଲା ମାରିକି ରଖିଥିଲେ। ପୋଲିସକୁ ଖବର ଦିଆହେଲା, ପୋଲିସ ଆସିକିରି ପବ୍ଲିକକୁ ବୁଝେଇଲେ। ପବ୍ଲିକ ବୁଝିଲେନି ଜମା ଯେ ଆମେ 4-5 ମାସର ବାକି ଟୋଟାଲ୍ ବାକି ପଇସା ନେଲେ ଯାଇକି ଛାଡ଼ିବୁ, ନହେଲେ ଛାଡ଼ିବୁନି। ତାପରେ ପୋଲିସ ବାଧ୍ୟ ହୋଇକିରି ବ୍ଲକକୁ ଇନଫର୍ମେସନ୍ ଦେଲେ। ବ୍ଲକର କେସିୟର, ଡାଟା ଏଣ୍ଟ୍ରି ପିଲା ଆସିକି ତାଙ୍କର ବୁଝାସୁଝା କରିକିରି ଟଙ୍କା ଆରେଞ୍ଜମେଣ୍ଟ କରିକିରି ଏବେ ପେମେଣ୍ଟ ଆରମ୍ଭ କଲେ।
ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।